ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ। ଆଜି ମାଙ୍କର ମା ମହାଗୌରୀ ରୂପ। ଆଜି ମୁଁ ମାଙ୍କ ପାଇଁ ବନାଉଛି ଦୁଧ ବୁନ୍ଦି ଲଡୁ। ଏହି ଲଡୁ ରାଜସ୍ଥାନର ବହୁତ ଫେମସ୍ ଲଡୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ମୁଁ ଏଠାରେ ଗୋଟେ ଗିନା ବେସନ ନେଇଛି। ସେମ୍ ଗିନାରେ ମୁଁ ସିଝା କ୍ଷୀର ନେଇଛି। ଏଇ କ୍ଷୀରକୁ ଅଳ୍ପ ଅଳ୍ପ କରି ବେସନରେ ଦେଇ ଗୋଟେ ବ୍ୟାଟର ବନାଉଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବ୍ୟାଟରକୁ ଗୋଳାଇ ନେଉଛି, ଯେମିତି ବେସନରେ କିଛି ଲଙ୍ଗସ୍ ନ ରହିବ।
ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି।
ଏଥିରେ ମୁଁ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଉଛି। ବେକିଂ ସୋଡ଼ା ଦେବା ଦ୍ୱାରା ବୁନ୍ଦିଟି ଛାଣିଲା ବେଳେ ଭଲ ଭାବେ ଫୁଲିକି ଛାଣି ହୋଇଥାଏ। ଏଥିରେ ମୁଁ କିଛି କଲର୍ ଆଡ଼୍ କରୁନି। କ୍ଷୀରରେ ବ୍ୟାଟରଟି ଗୋଳା ହେଇଥିବାରୁ ଏହାର କଲର୍ ଡାର୍କ ହିଁ ରହିବ। ଏବେ ଏଇ ବ୍ୟାଟରକୁ 15 ମିନିଟ୍ ପାଇଁ ଘୋଡ଼େଇ ରଖି ନେଉଛି। ମୁଁ ଏବେ ଶିରା ପ୍ରସ୍ତୁତ କରୁଛି। ମୁଁ ଏଠାରେ 50 ଗ୍ରାମର ଚିନି ନେଇଛି। ଏହି ଗିନାରେ ଯେତିକି କ୍ୱାଣ୍ଟିଟିର ଚିନି ନେଇଛି, ସେତିକି ପାଣି ହିଁ ଆଡ଼୍ କରୁଛି। ଏହାକୁ ଫୁଟେଇ ନେଉଛି। ଏବେ ଫୁଟିଗଲାଣି। ଏଥିରେ କିଛି ମୁଁ କେଶର ଆଡ଼୍ କରୁଛି। କେଶର ଆଡ଼୍ କରିବାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଶିରା ହୋଇଗଲାଣି। ଶିରାରେ ଦେଖନ୍ତୁ କେମିତି ତାର ଆସିଗଲାଣି। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇ ଗ୍ୟାସକୁ ବନ୍ଦ କରି ନେଉଛି। ଏବେ ଆଉ ଗୋଟେ ପ୍ୟାନରେ ମୁଁ ତେଲ ଗରମ କରି ନେଉଛି। ଦେଖନ୍ତୁ, ବେସନର କନସିଷ୍ଟାନ୍ସି ଏମିତି ହିଁ ରହିବ। ପତଲା କରିବେନି କି ବେଶୀ ମୋଟା କରିବେନି। ବେସନକୁ ଏମିତି ଠିକ୍ ହିଁ ରଖିବେ। ଏବେ ଏହାକୁ ଛାଣି ନେଉଛି। ଛାଣିବା ପାଇଁ କିଛି ମୋଲ୍ଡ ଆମର ଦରକାର ନାହିଁ, ଜାଲି ଚଟୁରେ ବି ଛାଣି ହୋଇପାରିବ। ଦେଖନ୍ତୁ, ଜାଲି ଚଟୁରେ ମୁଁ ଏହିପରି ଭାବେ ବୁଲେଇ ବୁଲେଇ ଛାଣି ନେଉଛି। ଜାଲି ଚଟୁ ନ ବୁଲେଇବା ଦ୍ୱାରା ଗୋଟେ ଜାଗାରେ ହିଁ ସବୁ ବୁନ୍ଦି ଲାଗି ଲାଗି ରହିଥାଏ। ସେଥିପାଇଁ ମୁଁ ଏହାକୁ ବୁଲେଇ ନେଉଛି। ଦେଖନ୍ତୁ, ବୁନ୍ଦି କେତେ ଭଲ ଭାବେ ଫୁଲି ଯାଇଛି। ବୁନ୍ଦିକୁ ଛାଣିବା ଟାଇମରେ ଜାଲି ଚଟୁରୁ ବେସନର ବ୍ୟାଟରକୁ କ୍ଲିନ୍ କରିନେବା, ନହେଲେ ଏଇ ହୋଲ୍ ସବୁ ବନ୍ଦ ହେଇଯାଇଥାଏ, ବେସନ ବାହାରି ନଥାଏ। ଏହିପରି ଭାବେ ମୁଁ ସବୁ ବୁନ୍ଦିକୁ ଛାଣି ନେଉଛି। ଏବେ ମୋର ବୁନ୍ଦି ରେଡ଼ି ହେଇଗଲା। ଏହି ବୁନ୍ଦିକୁ ମୁଁ ଏବେ ଶିରାରେ ପକେଇ ମିଶାଇ ନେଉଛି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଖୁଆ ଗ୍ରେଟ୍ କରି ଆଡ଼୍ କରୁଛି। ବୁନ୍ଦିଟି ବହୁତ କ୍ରିସ୍ପି, ସେଥିପାଇଁ ଲଡୁ ସେପ୍ ହୁଏନି। ଏହାକୁ ବାଇଣ୍ଡିଂ ପାଇଁ ଏଥିରେ କିଛି ଖୁଆ ଆଡ଼୍ କରୁଛି। ଏହି ଖୁଆକୁ ଭଲ ଭାବେ ମିଶାଇ ନେଉଛି। ଏବେ ଏହାକୁ ଲଡୁ ସେପ୍ରେ ବନେଇ ନେଉଛି। ଲଡୁଟି ହାତରେ ଭଲ ଭାବେ ପ୍ରେସ୍ କରି ବନେଇବାକୁ ହେବ। ବୁନ୍ଦିଟି କ୍ରିସ୍ପି ହୋଇଥିବାରୁ ବାଇଣ୍ଡ କରିଲା ବେଳେ ଏହାକୁ ପ୍ରେସ୍ କରିବାକୁ ପଡ଼େ। ଏହିପରି ଭାବେ ମୁଁ ଦୁଧ ବୁନ୍ଦି ଲଡୁ ବନେଇ ନେଉଛି। ଆପଣ ନିହାତି ଥରେ ଏହି ଲଡୁକୁ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ।
କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।